ରବିବାର ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ମାସ୍ତୁଙ୍ଗ ଜିଲ୍ଲାରେ ପେଶାୱାର ଯାଉଥିବା ଜାଫର ଏକ୍ସପ୍ରେସ ଟ୍ରେନ୍ରେ ଏକ ଆଇଇଡି ବିସ୍ଫୋରଣ ଘଟିଥିଲା। ସ୍ପାଜାଣ୍ଡ ରେଳ ଷ୍ଟେସନ ନିକଟରେ ଏ ଘଟଣା ଘଟିଥିଲା, ଯେଉଁଠାରେ ହଠାତ୍ ବିସ୍ଫୋରଣ ଯୋଗୁଁ ଟ୍ରେନ୍ର ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ପାକିସ୍ତାନ ରେଳବାଇ ଅଧିକାରୀଙ୍କ ଅନୁଯାୟୀ ବିସ୍ଫୋରଣରେ ଅତି କମ୍ରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି ଯେ ସମସ୍ତ ଆହତଙ୍କ ଅବସ୍ଥା ସ୍ଥିର ଅଛି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ଦୁର୍ଘଟଣା ପରେ ରେଳ ଟ୍ରାକ୍ରେ ଯାତାୟାତ ବନ୍ଦ କରିଦିଆଯାଇଥିଲା ଏବଂ ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ତଦନ୍ତ ଆରମ୍ଭ କରିଥିଲେ। ବେଲୁଚିସ୍ତାନରେ ଦୀର୍ଘ ସମୟ ଧରି ଆତଙ୍କବାଦୀ ଏବଂ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଛି, ଯେଉଁଥିରେ ପ୍ରାୟତଃ ରେଳବାଇ ଏବଂ ରାସ୍ତାକୁ ଟାର୍ଗେଟ କରାଯାଇଛି। ପ୍ରାରମ୍ଭିକ ତଦନ୍ତରେ ଏହାକୁ ଏକ ଆତଙ୍କବାଦୀ ଘଟଣା ଭାବରେ ବିବେଚନା କରାଯାଉଛି, ଯଦିଓ ଏପର୍ଯ୍ୟନ୍ତ କୌଣସି ସଂଗଠନ ଏହାର ଦାୟିତ୍ୱ ନେଇନାହିଁ। ବେଲୁଚ ନେତା ମୀର ୟାର ବାଲୁଚ ଏକ୍ସରେ ଘଟଣାର ଏକ ଫଟୋ ସେୟାର କରି ଲେଖିଛନ୍ତି, ଜାଫର ଏକ୍ସପ୍ରେସ ଉପରେ ପୁଣି ଥରେ ଆକ୍ରମଣ ହୋଇଛି, ଯେଉଁଥିରେ ଛଅଟି କୋଚ୍ ଅଲଗା ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।